କରମି?
ଯୁଦ୍ଧ କର।
ଯୁଦ୍ଧ କରୁଛେ ବାବରେ। ତାହେଲେ ଆମେ ବି ଏଠି ଗୋଟେ ପ୍ରଶ୍ନ ପଚରାମା।
ଚାଲ ତ।
ମୋର ମା ଭଉଣୀ ମାନେ ବସିଛନ୍, ସୁନ୍ଦର କଥାଟେ ପଚରାମି। ଏଇ ମା ଭଉଣୀଙ୍କର କଥା ବିଷୟରେ ଗୋଟେ ପଚରାମି।
ପଚର।
ତୁଇ ଆଗେ ଯିବୁ କି?
ହଁ।
ତୋତେ ଯେତେବେଳେ ଭୁସଲା ବେଲେ ମୁଇଁ ଘରଟା ଫେରା।
ଓହୋ, ବୋଲେ ଯୁଦ୍ଧର ଆଗେ ମୁଇଁ।
ଆଗେ।
ହଁ।
ଆର ବର୍ଡର ପଛେ ମୁଇଁ।
ବାବରେ, ଆଗୋ ନବ ନବୀନା ସୁନା ବରନା, ମତେ କହ କହ କଥାଟି।
କାଟା?
ନାଇଁ କହିଲେ କବାଟଟା ଭାଙ୍ଗି ନାଇଁ ରାନ୍ଧବା।
ଖର୍ଚା।
ଦେଖବ। ହଁ ବାବରେ, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଟେ ଧନ ମହାସତୀ ଟେ। ନାରୀ ମଧ୍ୟେ ଥିଲେ ମହାସତୀ ଟେ ଧନ ମହାସତୀ ଟେ। ନବ ନବୀନା ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ବାବୁରେ, ମୁଇଁ ଏନ୍ତା ନାଇଁ ଦେଖି। ଗୋଟେ କଥାଟା ଆଜି ମୁଇଁ ଦେଖୁଛେ।
କାଇ କଥା?
ହଁ, ମା ମାନେ ଆଜି ଯେନ୍ତା ଶାନ୍ତି ଶୃଙ୍ଖଳା ମନ ଧ୍ୟାନ ଦେଇକରି ଶୁଣୁଛନ୍, ବାବରେ, ଅନ୍ୟ କେନ୍ସି ଜାଗାରେ ମୁଇଁ ହେନ୍ତା ନାଇଁ ଦେଖି।
ହୋଏ। ମା।
ତ ତେଣୁକରି ସେଇ ବିଷୟରେ ଗୋଟେ ପ୍ରଶ୍ନଟେ ପଚାରୁଛେ ବାବୁ।
ଆମେ ଦେଖିଛୁ ବୁଆ କେତେ ଜାଗାରେ।
ହେନ୍ତା କାଁ ତମେ ନାଇଁ ଦେଖିବ ବାବୁରେ? କାହିଁକି ଏଇ ଜାଗାରେ ଆମର ମହିଳା କୀର୍ତ୍ତନ ନୃତ୍ୟ ବି ଅଛି। ଶାସ୍ତ୍ରଜ୍ଞ ସମସ୍ତେ ମା ମାନେ, ସମସ୍ତେ ଶାସ୍ତ୍ର ଶୁଣୁଛନ୍, ସମସ୍ତେ ଭଗବାନଙ୍କର ଭକ୍ତ ମାନେ ହେଇଛନ୍ ମା ମାନେ। ତେଣୁକରି ଆଗୋ ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଟେ ଧନ ମହାସତୀ ଟେ। ନାରୀ ମଧ୍ୟେ ଥିଲେ ମହାସତୀ ଟେ ଧନ ମହାସତୀ ଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟି। ନବ ନବୀନା ସୁନା ବରନା, ମତେ କହ କହ କଥାଟି।
ଓ।
ବାବରେ, यार क्या डिस्टर्ब ना करा मुंह हाथ केना दिसलान देखता खा।
ମୁଇଁ ଇଆଡୁ ଛିଙ୍ଗଲାମି ଗା ବୋଲତେ।
यार सूखा मिर्चा देखिछु आर କଞ୍ଚା ମିର୍ଚା ଦେଖିଛୁ?
ହୟ। ଦେଖିଛେ। ଦେଖିଛେ।
ଆଜି ଆଜ୍ଞା ଘରେ ଯେନ୍ ଖାବାକେ ଯାଇଥିଲେ, କଞ୍ଚା ମିର୍ଚା କେନ୍ତା ଦୁସ୍ତା?
ପୁରା ଖାଡ଼ି ଖାଡ଼ି ହେଇକିରି ମୋଟା ମୋଟା ହେଇକିରି।
ହଁ, ମୁଟା ମୁଟା ହେଇଥା। ହଁ, ହେତା ହେନ୍ତା ମୁହଁ ଏଛେନ୍ କାଁ ହେଲା ଜାଣିଛୁ ତ?
ହଁ। ମା। କାଁ ହେଇଛି?
ବାବରେ, ଶୁଖା ମିର୍ଚା ଦେଖିଛୁ?
ଦେଖିଛେ।
ମିର୍ଚା ଶୁଖିଗଲେ କେନ୍ତା ବାବରେ ପଚେଇ ହେଇକରି ସରକେଟି ଯାସି ଯେନ୍ତା, ହେଲା ମୁହଁ ମାନେ ହେନ୍ତା ହେଇଯିବା। ତୁଇ ଦେଖୁତା କାଣା ହେଇ ଜାଣିଛୁ ତା?
ଦେଖ ଦେଖ କାକା, ତୁଇ ହଲା କରୁଛୁ।
ମା।
କହିଦେଇ ମୋର ମାକେ।
କିଏ?
ମାର ତୋର ତୋତେ।
ତୋର ମା ତ ମୁଇଁ ଏକ ନମ୍ବର ଗୋ।
ବାବରେ, ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଗୁଟେ।
ବେ।
ଏନ୍ତା ନାରୀ ଗୁଟେ ପୃଥିବୀ ମଣ୍ଡଳରେ ଇ ଧରାଧାମରେ ଜନ୍ମ ହେଇଥିଲେ ଯେ
ହୟ।
ହଁ।
ବାବରେ, ଭଗବାନ ଯେନ୍ଟା କରି ନାଇଁ ପାରି ସେ ନାରୀ କରି ପାରିଥିଲେ।
ବେ। ବେ।
ତ ସେ ନାରୀ କାଣା କରିଥିଲା? ଆଗୋ ନପାହୁ ରାତି ମୋର ନମରୂପତି, ନପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି।
କାଁ କରିଥିଲା?
ନପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି। ଆଗୁ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି?
ଆଗୋ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି? ବାବୁରେ, କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି? ବାବୁରେ, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସାପତ ରାତି। ସେ ନାରୀ କାଁ କଲା ମାଇ ଗୋ?
ବାବୁ ଗୋ।
ବାବୁରେ, ନ ପାହୁ ରାତି ନ ମରୁ ପତି, ହେ ସୂର୍ଯ୍ୟ ନାରାୟଣ।
ହଁ,
ସେ ସତୀ କାଁ କଲା?
କାଁ କଲା?
ସୂର୍ଯ୍ୟ ଦେବତାଙ୍କୁ ବୋଲା, ହେ ସୂର୍ଯ୍ୟ ଦେବତା, ତମେ 7 ଦିନ ତକ ନାଇଁ ଉଇବ।
ହଁ, ଓହୋ,
ପ୍ରକୃତରେ ଯଦି ମୋର ସତୀତ୍ୱ ଥିବା, ପ୍ରକୃତ ଯଦି ମୁଇଁ ସତୀ ନାରୀ, ତମେ 7 ଦିନ ତକ ନାଇଁ ଉଇବ। ଯେତେବେଳେ ବଲି ଦେଲା, ଆଗୋ ସୂର୍ଯ୍ୟ ଡରି ଦେଲେ ତାର କଥା କେ। ଏ ଧନ, ସୂର୍ଯ୍ୟ ଡରି ଦେଲେ ତାର କଥା କେ, ଧନ ତାର କଥା କେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
କାଣା କାଣା ହଉଛୁ ରେ?
ହବ କବାଟ ଫାଲଲା କେନ ଯେ ଦେଖିବୁ, ଦେଖୁ ଦେଖୁ ତମର ଘର ଦ୍ୱାର ବୋଲଛୁ ଯେ। ହଁ, କାଣା ଗୋଡରେଜ ଦେଖିବୁ କାଁ? ତାଙ୍କ ଟିଭି ଦେଖିବୁ କାଁ? ବାବରେ, ହେଲେ ସେ କାଁ ହେଇଛି ଜାଣିଛୁ ବାବୁ?
ଘସରି ଯିବୁ।
ଏ ବାବୁରେ, ସେ କାଁ ବୋଲୁଛେନ୍?
କାଁ ବୋଲୁଛ?
ହଁ, ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ସେ ନାରୀ କହିଲା, ହେ ସୂର୍ଯ୍ୟ ଦେବତା, ତମେ 7 ଦିନ ତକ ନାଇଁ ଉଇବ ଯେତେବେଳେ ବଇଲା, ସୂର୍ଯ୍ୟ ଦେବତା ମଧ୍ୟ ଡରିଲା, ନାଇଁ ଉଇଲେ। ବାବୁରେ, ଗୁଟେ ଦିନ କେ 7 ଦିନ କରି ପାରିଥିଲେ ସେ।
ଓ,
ବାବୁରେ, ଯେନ୍ତା ଭଗବାନ ଗୁଟେ ଦିନ କେ
ଏ
ହଁ
7 ଦିନ କରି ନାଇଁ ପାରନ୍।
ମୋର କଥା କହିତ।
ବାବୁରେ, ଭଗବାନ ଯେନ୍ତା ଗୁଟେ ମିନିଟ କେ 2 ମିନିଟ କରି ନାଇଁ ପାରନ୍, ସେ ଗୋଟେ ନାରୀ ଗୁଟେ କରି ପାରିଥିଲା। ତ ତେଣୁକରି ଆଜ୍ଞା ମାନେ ମନେ ରଖିଥିବେ, ନାରୀ ଶକ୍ତି ହଉଛି ମହାଶକ୍ତି। କୌଣସି ପୁରୁଷର ଅଗ୍ରଗାମୀ, କୌଣସି ପୁରୁଷର ଯଦି ଉତ୍ତରତର ଉନ୍ନତି ହୁଏ, ସେଟା ଏକା ନାରୀର ଶକ୍ତି ହେଇପାରେ। ସେ ନାରୀ ହେଇଥାଏ ମା, ସେ ନାରୀ ହେଇଥାଇପାରେ ସ୍ତ୍ରୀ, ସେ ନାରୀ ହେଇଥାଇପାରେ ଭଉଣୀ, ଯିଏ ବି ହଉ, ଗୋଟେ ନାରୀର ଶକ୍ତି ନଥିଲେ ପୁରୁଷ କେତେବେଳେ ତାର ଉତ୍ତରତର ଉନ୍ନତି ନାଇଁ ହୁଏ କେତେବେଳେ। ଏଇଟା ହଉଛି ପୁରାଣ ଶାସ୍ତ୍ର କଥା। ଏଣୁକରି ଏଡ଼େ ବଡ ସତୀଟେ ଥିଲା ଯେ ଗୋଟେ ରାତିକେ 7 ରାତି କରି ପାରିଥିଲା।
ହଁ ହଁ,
ଆଗୋ ଏଡ଼େ ବଡ ସତୀଟେ ଗୋ କେନ୍ଠାନେ ଥିଲା? ଏଡ଼େ ବଡ ସତୀଟେ ଗୋ କେନ୍ଠାନେ ଥିଲା? ଧନ କେନ୍ଠାନେ ଥିଲା? ଗୋଟେ ରାତିକେ 7 ରାତି କରିଲା, ଗୋଟେ ରାତିକେ 7 ରାତି କରିଲା। ଆଗୋ ପୁରାଣେ ପ୍ରମାଣ କହିବୁ ରେ ଧନ, ଆଗୋ ପୁରାଣେ ପ୍ରମାଣରେ ତୁଇ କହିବୁ ରେ ଧନ। ଆଗୋ ବିପିନ ବୋଲୁଛେ ଶୁନବେ ଲୁକେ, ହେ ଧନ ବିପିନ ବୋଲୁଛେ ଶୁନବେ ଲୁକେ, ଧନ ଶୁନବେ ଲୁକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ମାଇ ଗୋ,
ଭାଇ ଖାଇ କାଁ ହଉଛ ବୋଲୁଛ?
ପୁଅ କରୁଥିଲେ।
ମାଇ ଓ ନା କଲେ ସେମାନେ ଓ କରିଦେଲେ। ଡାକ୍ଟା ମୋର ମଉସା ପୁର କାଁ କରି ବେକାର ଯା ବୋଲେ ଓ କରିଦେଲେ। ହଁ, ମୋର ମାଉସୀ ମତେ ହେତ୍କି ଭଲ ପାଏସନ୍। ମାଇ ଗୋ,
ଓ, କାଁ ହେଲା, କାଁ ହେଲା?
ଓ ପୁଅ।
ଏ ବନି,
ବାବୁରେ, ଏ କଥା ଟିକେ କହିଦିଅ ଧନ। ତ ସେ ନାରୀ କିଏ ଗୁଟେ ରାତିକେ 7 ରାତି କରିପାରିଥିଲା, ତାର କେଉଁ ବଳରେ କରିପାରିଥିଲା ଯେ ଇ କଥା କହିଦବ। ମୋର ମା ଭଉଣୀ ମାନେ ଯଦି ଏଥିରେ ସଜାଗ ହେଇଯିବେ, ଇ ମୋର କଳି ଯୁଗ ପୁଣି ସତ୍ୟ ଯୁଗରେ ଉଦୟ ହେଇଯିବା ଧନ।
ଏ ବନି, ହେନ୍ତା ନାଇଁ, ଇଟାକୁ ବାଧି ଗଲା କରି କଥା ଯେନ୍ତା ପଚରାଲା, ହେଥିଲାଗି ହେନ୍ତା କଥା ମାନେ ଏଟା ଫେର ପଚରାଲି।
ହେଟା ମୋର କଥା କହୁଛନ୍ ମୁଇଁ କଣ ହଉଛ ରେ?
ଦେଖ ତ କେତେ ଯେ ନାଇଁ ନାଇଁ ରତ, ତମେ ଆମର ଘରକେ ଆସିକରି ଏନ୍ତା କଥା ମାନେ ପଚରଉଛ, ଭଲ କଥା।
ହଁ।
ଆର ଦୁସରା କାହାକେ ପଚରା ଗଲେ ନାଇଁ ମତେ ପିଟନ।
ତମେ ଆମର ଘରକେ ଆସିଛ, ଆରେ
ହଁ
ଟାଣ ଦେଇକିରି କବାଟ ଦେଇଦେବେ ନା କହନ।
ଏତ୍କି ଉତ୍ପାତ ହଉଛ, ନାଇଁ କହିଲା କାଁ କାଁ କରବ କାଁ?
ହଁ,
ନାଇଁ ନାଇଁ ରତ, ଆମେ କହୁଛୁ ବୋଲି କହୁଛୁ, ନାଇଁ କହିଲେ କାଁ କରବ?
ନାଇଁ କହିଲେ କାଁ କରିବ?
କା ବୋଲ, କା ବୋଲ?
ନାଇଁ ନାଇଁ
ନାଇଁ କହିଲେ କାଁ କରିବ?
ନାଇଁ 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 କହିଲେ କାଁ କାଁ କରବ କାଁ କହ ତ?
ନାଇଁ କହିଲା କାଣା କାଣା କରବ କା ବୋଲଛନ୍?
ନାଇଁ କହିଲେ କାଁ କାଁ କରବ?
ନାଇଁ କହିଲା କାଣା କାଣା କରବ?
ହଁ।
ଭାଙ୍ଗିଦାର କାଣା କାଣା କରବ?
ପଇସା
ଆମେ ଭାବୁଛୁ ବାବୁରେ ଆଜିକାଲି ଆର ସାବୁନ ପଟାପଟି ନାଇଁ ମିଲବାର, କେନ୍ତା ଚିକି ଚିକି ଯାଉଛେ, ମାମୁ ଘରେ ଲଗେଇଛନ୍ କବାଟ ଯେ।
ବେ ନାଇଁ ମିଲବାର କେ ବେ
ହଁ, କାଁ କରି ଫଟାମୁ, ସୁତ୍ରେ ସୁତ୍ରେ ଖୋଲି ଦବୁଛୁ ହେରା କହି ନାଇଁ ପାରନ୍ ଯେ ହେତେ ଲାଗି ଇଆଡ଼େ ସାଡ଼େ ହେଲେ ନା।
ରାନ୍ଧିଛ ବାଇଗଣ ଆର୍ ପଚରଉଛ କାଁ ତୁନ।
ଏ ବନି,
ହଁ,
ମୋରଟା ଭାଙ୍ଗବ କାଁ?
ନାଇଁ ମୁଇଁ
ଗୋଟେ କଥା ତାହେଲେ କହିଦେମା,
ତମର କବାଟ
କହି।
କାଣା ଟାଣବୁ କହ।
କହି ସାରିଲା ପରେ ତାକୁ ଗଲା ଦେଖମା ଭାଇ।
ହେଟା ଗୋଟେ କଥା କାନେ ମୁଇଁ ଜାଣିଛି ହେଟା।
ତାହେଲେ ମନ ଦେଇକରି ଶୁଣ ଗୋ ବାବୁ,
ମନ ତମକୁ ଦେଖିଲା ବେଲୁ ଦେଇଦେଲି ନା।
ହେଟା ଗୋଟେ କଥା ଦାଦା ଆମର ନନୀ କହିଦେବେ, ଏକ ପଦେ କହିଦେବେ, ଦେଖବ
ତମ ନନି କହୁ ତ ଦେଖମା ଖା।
ଯଦରେ କହିଦିଅ
ଏଇଟା ତ ମୋର ପୁରୁଣା କଥା, ହେ ତତେ ବୁଝାଇ ଦେମି ଗୋବର ଲବଙ୍ଗ ଲତା, ଏଇଟା ତ ମୋର ପୁରୁଣା କଥା।
ହଁ,
ହେଲା।
ହରା ହରା ହରା, ପଦେ ପଟି ପଦେ ବୁଝେଇଦେଲେ।
ହଁ।
ବାह ଗୋ, ବହୁତ ଶାସ୍ତ୍ର।
ଏ ନନୀ ତାହେଲେ ତାକୁ କହିଦେବ ନା ଏକା
ର ର ର, ତମ ନନି କେତେ ନା କେତେ ପୁରାଣ ପଢିଥିବେ।
ହଁ।
କେତେ ନେଇ କେତେ ପୁରା ସବୁ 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 ଆମର ନନୀ ପରସନ ହେଲା
ହଁ, କାଣା କାଣା ପଢିଛନ୍?
ମୁଇଁ ଘରେ ଡେଲି ପଢସି, ମୋର ବାପା ପଢେଇ ଦେସନ୍ ମତେ।
କାଁ ବୋଲିକିରି।
ନା ନାଇଁ, କାଣା କାଣା ପୁରାଣ ପଢିଛନ୍ ପଚର ତ ଦେଖ।
ଆରେ ଅଷ୍ଟାଦଶ ମହାଭାରତ, ରାମାୟଣ, ହରିବଂଶ, ଶିବପୁରାଣ, ଗରୁଡ଼ ପୁରାଣ, ନୃସିଂହ ପୁରାଣ, ଗୋପାଳ କାଳ ପାନି କରିଦେଲି ର।
ହେଲା।
ଆର୍ ସେ ଲକ୍ଷ୍ମୀ ପୁରାଣଟା ଜୁନାନୀରେ ନାଇଁ ପଢବାର ଭାଲ ଲକ୍ଷ୍ମୀ।
ହେଟା ରଖିଛେ, ପଢମି ସିନା ଛକା ଦେଖିକିରି।
ଏ ବନି ତାହେଲେ କହିଦେବା, ମନ ଦେଇକରି ଶୁଣ ଗୋ ବାବୁ।
ହଁ ହଁ
ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ମନ ଦେଇକରି ଶୁଣୁଥ।
ହଁ ହଁ,
ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ, ତାର ନାମ ବିଷ୍ଣୁ ଦାସ।
ତାର ନାମ ବିଷ୍ଣୁ ଦାସ।
ଆର ଅନୁସୟାକୁ ସେ ବିବାହ ହୋଇଥିଲେ, ଆର ଅନୁସୟାକୁ ସେ ବିବାହ ହୋଇଥିଲେ।
ସେ ବିବାହ ହୋଇଥିଲେ।
ଭିକ୍ଷା ମାଗି ଯାଏ ଦିନ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ, ଭିକ୍ଷା ମାଗି ଯାଏ ଦିନ ମୋହନ ମୋର କୁଷ୍ଠ ବ୍ୟାଧି ଥିଲା ଜାଣ।
କୁଷ୍ଠ ବ୍ୟାଧି ଥିଲା ଜାଣ।
ବାବୁ ଗୋ, ବୈତରଣୀ ନଦୀ କୂଳରେ ଗୋଟେ କଳାବତୀପୁର ବୋଲି ଗୋଟେ ଗାଁଟି ଥିଲା।
ମାଇ ଗୋ, ହଁ ହଁ,
ସେଟା ନୀଳକଣ୍ଠ ଏବଂ ପଦ୍ମାବତୀଙ୍କର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା।
ହଏ।
ତାର ନା କାଣା?
ସେ ପୁତ୍ର ସନ୍ତାନର ନାଁ ହେଲା ବିଷ୍ଣୁ ଦାସ।
ହଁ
ସେମାନେ ଅନୁସୟା ନାରୀକେ ବିବାହ ହୋଇଥିଲେ, ଯେ ତାଙ୍କର ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ହଁ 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 ହଁ,
ହଁ।
ସେମାନେ କୁଷ୍ଠ ବ୍ୟାଧି ଥିଲେ ଲବନି।
ହେନ୍ତା କାଁ?
କୁଷ୍ଠ ବ୍ୟାଧି ବୋଲେ କାଣା ଜାଣିଛ?
କୁଷ୍ଠ ରୋଗିଆ ହେଇଥିଲା।
କୁଷ୍ଠ ରୋଗୀ ଥିଲେ ଯେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ହୟ ଗୋ, କାଁ ହେଲା?
ହେଲେ ଦିନେ କାଁ ହେଲା ଜାଣିଛ? ଆଗ ଦିନେ ଭିକ୍ଷା ମାଗି ଯିବା ବାଟରେ ଲକ୍ଷେ ହୀରା ବେଶ୍ୟା ନେତ୍ରେ ଦେଖିଲେ।
ଥିଲେ।
ଆରେ ରୂପ ଗୁଣେ ତାର ହେଲେ ମୋହିତ, ପତ୍ନୀକୁ ଆସି କହିଲା ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ହେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ।
ମତେ ଆଣିଦିଅ।
ନ ରୁଚଇ ମତେ ଅନ୍ନ, ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଅନ୍ନ।
ନରୁଚଇ ମତେ।
ଦିନେ ଭିକ୍ଷା ମାଗି ଯିବାର ବାଟେ ଲକ୍ଷେ ହୀରା ବେଶ୍ୟା ନାରୀକେ ବିଷ୍ଣୁ ଦାସ ଦେଖିଦେଲେ।
ହଁ ହଁ ହଁ
ତାଙ୍କର ରୂପ ଗୁଣରେ ମୋହିତ ହେଇକରି ତାଙ୍କର ପତ୍ନୀ ଅନୁସୟା ନାରୀକି ଆସିକରି କହିଲା, ଗୋ ଅନୁସୟା, ଆଜି ମୁଇଁ ଭିକ୍ଷା ମାଗି ଯିବାର ବାଟେ ଲକ୍ଷେ ହୀରା ବେଶ୍ୟା ନାରୀ ଆଜି ଦେଖିଦେଇଛେ, ଆର୍ ମୁଇଁ ତାଙ୍କ ରୂପ ଗୁଣରେ ମୋହିତ ହେଇଯାଇଛେ, ମତେ ହେ ଲକ୍ଷେ ହୀରା ବେଶ୍ୟା ନାରୀ ଆଣିଦିଅ, ନହେଲେ ତାଙ୍କ ଲାଗି ମୁଇଁ ମରିଯିବି ବୋଇଲେ।
ହଁ ହଁ, ଆଜିକାଲି ପୁରୁଷ ମାନେ ତାଙ୍କର ନାରୀ ମାନଙ୍କୁ କହିପାରିବେ ଭାଲ
ମରିଯିବି ବୋଇଲେ
ନାଇଁ କହିପାରବା।
ନାଇଁ ହେଇପାରେ।
ଆର୍ ଖାବାକେ ବି ନାଇଁ ଦିଅନ୍।
ଏ ନନୀ, ହେଲେ ଅନୁସୂୟା ନାରୀ ବହୁତ ଦୁଃଖରେ ରହିଲେ, ବହୁତ ଚିନ୍ତା କଲେ, ହେ ଭଗବାନ, ମୁଇଁ ଗୋଟେ ନାରୀ ହେଇକରି ଗୋଟେ ନାରୀଟାକେ କେନ୍ତା କରି ଯାଇକରି ମୋର ସ୍ୱାମୀ ଲାଗି କହିପାରିବି ବୋଇଲେ।
ହଁ। ହଏ।
ଆର୍ ବହୁତ ଚିନ୍ତା କଲେ, ଆର୍ କାଁ କଲେ ଜାଣିଛ
କହିପାରମି ବୋଇଲେ।
କାଁ କଲେ?
ବାବୁ ଗୋ?
ହଁ ହଁ।
ଆଗ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନରେ ପାଞ୍ଚିଲା।
ପାଞ୍ଚିଲା।
ରାତ୍ରେ ଉଠି ତହୁ ଯାଏ ଝଟତି ସେ ବେଶ୍ୟା ଘର ସଫା କରଇ ନୀତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ, ଆରେ କାହିଁ ପାଇଁ ମୋର ଘର ସଫା କରୁ?
ଦିନେ ବେଶ୍ୟା ପଚାରିଲା। ଘର ସଫା କରୁ।
ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା ଗୋ ମୋହନ ମୋର, ସତୀ ଏମନ୍ତ କହିଲା। ବାବୁ ଗୋ, ତାପରେ ଯାଇକରି ସେ ଅନୁସୂୟା ସତୀ କହିବା ଲାଗି ସୁଯୋଗ ପାଇଲା।
ମାଇ ଗୋ। ହଁ।
ହଁ, କାଁ ବୋଇଲା?
ଏ ନନୀ, ଯେତେବେଳେ ଡେଲି ରାତିରେ ଉଠି ଉଠି ଯାଏ, କାଁ କରିବ ଭଗବାନ, କେମିତି କହିପାରିବି ବୋଲେ, ଆର୍ ଲକ୍ଷେ ହୀରା ବେଶ୍ୟାର ଘର ଡେଲି ସଫା କରି।
ହଁ।
ଦିନେ ବେଶ୍ୟା ପଚାରିଲା, ଅନୁସୟା, ମୁଇଁ ତ ତମକୁ କିଛି ନାଇଁ କହି, କାଁ ହେଲା ଯେ ତମେ ଡେଲି ଆସିକି ମୋର ଘର ସଫା କରୁଛ ଯେତେବେଳେ ବୋଇଲା।
ହଁ।
ତାପରେ ଯାଇ ସେ ନାରୀ କହିବାର ସୁଯୋଗ ପାଇଲା।
ଆର୍ କାଁ ବଏଲା?
ହଁ ହଁ।
ସେନେ କାଁ ବୋଲା ଜାଣିଛ?
କାଁ ବଏଲା?
ଆଗ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ହୀରା କଳା ସମ୍ମତ, ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ।
ଅଣଜା ତୁରିତ ଯେ ଦାସକୁ ଆଣିଲେ।
ବିଷ୍ଣୁ ଦାସକୁ ଆଣିଲେ, ଆର ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ପତି ପତ୍ନୀ ଫେରୁ ଥିଲା ଅର୍ଦ୍ଧରାତ୍ରେ।
ଠାରୁ ଶିକ୍ଷା ପାଇ।
ବାଟେ ଘଟଣା ଘଟିଲେ, ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ବାବୁ ଗୋ, ଯେତେବେଳେ ମୋର ପତି ତମକୁ ମନ କରୁଛ, ଥରେ ପ୍ରୀତି ଦାନ ଦିଅ, ନହେଲେ ତମ ଲାଗି ନାଇଁ ବଞ୍ଚି ପାରନ ଗୋ।
ମାଇ ଗୋ।
ଲକ୍ଷେ ହୀରା ବୋଲେ ଏଇଟା ଅନୁସୂୟା ନାରୀ କହୁଛନ୍, ଆରେ ମୋର ଲାଗି ଆଜି ଗୋଟେ ମଣିଷ ମରିଯିବା, ମୋର ଲାଗି ଆଜି ଗୋଟେ ଜୀବ ହତ୍ୟା ହେଇଯିବା ବୋଇଲେ। ଲକ୍ଷେ ହୀରା ବୈଶ୍ୟ ବୋଲା, ଯ ସେ ବିଷ୍ଣୁ ଦାସକେ ଡକ ବୋଇଲେ।
କହିବ ଡାକ ବୋଇଲେ।
ଯେ ସାଙ୍ଗେ ସାଙ୍ଗେ ବିଷ୍ଣୁ ଦାସକେ ଆଣିକରି ସେଇ ଲକ୍ଷେ ହୀରା ବେଶ୍ୟା ପରେ ପ୍ରବେଶ ହେଲେ ଲବନି ଯେ ଲକ୍ଷେ ହୀରା ବେଶ୍ୟା ସେଦିନ ଦୁଇ ସ୍ୱାମୀ ସ୍ତ୍ରୀକେ ଶିକ୍ଷା ଦେଲା।
ହଁ।
କାଁ ବୋଲି ଶିକ୍ଷା ଦେଲେ?
ଦୁଇ ସ୍ୱାମୀ ସ୍ତ୍ରୀ ଥାଇକି ସେଦିନ ଶିକ୍ଷା ଦେଲା। କାଁ ବୋଲେ ଜାଣିଛ?
କାଁ ବୋଲି ଗୋ?
ଆଗ ବିଷ୍ଣୁ ଦାସ, ତମେ କାଁ ହେଲା ଯେ ତମର ଏଇ ମସ୍ତିଷ୍କ ମତିଭ୍ରମ କରୁଛ?
ହଁ ହଁ। ହଁ ହଁ।
ଇ ସାରା ସଂସାର ସବୁ ସମାନ। ତମର ତ ଗଲା ଗୋଟେ ଘର ସଂସାର ଅଛି, ତମର ତ ଗଲା ଗୋଟେ ସ୍ତ୍ରୀ ଅଛନ୍, ତମର ତ ଗଲା ଗୋଟେ ନାରୀ ଅଛନ୍, ଆର୍ ତମେ କାହିଁ ଲାଗି ଏନ୍ତା ହଉଛ ବୋଇଲେ।
ହଁ। ହଏ। ନାରୀ ଅଛନ୍।
ଆର୍ ଲକ୍ଷେ ହୀରା ବେଶ୍ୟା ସେଦିନ ଶିକ୍ଷା ଦେଲେ। ଆର୍ ଶିକ୍ଷା ଦେଇକରି ରାତି ରାତି ତାହାକୁ ବଟେଇ ଦେଲେ ଗୋ ବାବୁ।
ହଁ ହଁ। ହଁ ହଁ ହଁ।
ହେଲେ ରାତିରେ ଫେରିଲା ବେଳକେ ତାହାକୁ ବାଟେ ଘଟଣା ଘଟିଗଲା।
ହଁ ହଁ। କାଁ ଘଟଣା ଘଟିଗଲା ଗୋ?
କାଁ ଘଟଣା?
ସେନେ କାହିଁ ଘଟଣା ଘଟିଗଲା ଜାଣିଛ?
କହ ତ, କହ ତ।
ଆଗ ସେ ବାଟ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲେ କଷ୍ଟ। ଆରେ ଦେଖି ନ ପାରି ଅନୁସୟା ସତୀ ସେ ଚୁଲି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଆରେ ଅନୁସୟାକୁ ଯେ କ୍ରୋଧେ ଶାପ୍ୟ ଦେଲେ, ଆରେ ଅନୁସୟାକୁ ଯେ କ୍ରୋଧେ ଶାପ୍ୟ ଦେଲେ, ନିଶ୍ଚୟ ମରିବ ପତି ପାଇଲା ରାତି।
ଏ କ୍ରୋଧେ
ବିଧବା ହେବୁଲ ସତୀ, ନିଶ୍ଚୟ ମରିବ ପତି ପାଇଲେ ରାତି, ବିଧବା ହେବୁଲ ସତୀ।
ମରିବ ପତି ବିଧବା ହେ ବୁଲ
ସତୀ ସେ ସୁଲି ଖମ୍ବା ପରେ ଝୁଣ୍ଟି ପଡିଲେ।
ହଁ ହଁ।
ଅଗ୍ନିକା ମହର୍ଷି ସେଦିନ ଶାପ ଦେଲେ, ଆରେ ତୁଇ ମୋର ସୁଲି ଖମ୍ବା ପରେ ଝୁଣ୍ଟି ପଡିଲୁ, ମୋର ସୁଲି ଖମ୍ବାକେ ଝୁଣ୍ଟି ଦେଲୁ, ଯା ତୋତେ ଆଜି ମୁଇଁ ଅଭିଶାପ ଦଉଛେ, ଇ ରାତି ସକାଳେ ପାହିତେ ପାହିତେ ତୋର ସ୍ୱାମୀ ମରବା, ତୁଇ ବିଧବା ହେବୁ।
ହଁ। ହଁ। ଦଉଛେ। ତୋ ସ୍ୱାମୀ ମରିଯିବ। ଆହା।
ଏଇଟା ଅଗ୍ନିକା ମହର୍ଷି ଶାପ ଦେଲେ
ଅନୁସୟା କେ।
କେନ୍ତା କଲେ ଗୋ?
ଅନୁସୟା ସତୀ କେ। ସେ ସତୀ ନା ହଉଛେ ଅନୁସୟା ସତୀ।
ହଁ ଗୋ, ହଁ ହଁ ହଁ।
ବାବୁ ଗୋ, ଯେତେବେଳେ ଶାପ ଦେଲେ, ହେ ଭଗବାନ, ମୁଇଁ କାଇଁ ଦୋଷ କଲି ପ୍ରଭୁ, ମୁଇଁ ନାଇଁ ଦେଖି ପାରିଲି আর ନାଇଁ ଦେଖିକରି ସେ ଛୁଲି ଖମ୍ବା ଉପରେ ଝୁଣ୍ଟି ପଡିଲି।
ହଁ।
ଆଜି ଋଷି ଏଡ଼େ ବଡ଼ ସାପଟି ଦେଇଦେଲେ କା ବୋଇଲେ ବହୁତ ଦୁଃଖରେ ରହିଲେ ଗୋ ବାବୁ। ଆଗ ସତୀ ଶୁଣିଲେ ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାଇବୁ ଆଜ ରାତି, ଆରେ ନ ପାହୁ ଏ ରାତି ନ ମୋରୁ ମୋର ପତି, ଆରେ ନ ପାହୁ ଏ ରାତି ନ ମୋରୁ ମୋର ପତି, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ନାଶ ଯାନ୍ତୁ ସାରା ପୃଥିବୀ। ରାତି ହେଉ ସପ୍ତ ରାତି ଯେବେ ସତୀ ଗୋ ନାଶ ଯାନ୍ତୁ ସାରା ପୃଥିବୀ। ତାପରେ ସେ ଅନୁସୟା ସତୀ କହିଲେ, ହେ ଭଗବାନ, ହେ ଧର୍ମ ଦେବତା, ସତେ ଯଦି ଆଜି ମୋର ସତୀତ୍ୱ ପଣ ଅଛି, ସତେ ଯଦି ଆଜି ମୁଇଁ ସତୀତ୍ୱ ବୋଲେ ଏଇ ଗୁଟେ ରାତିକେ ସାତ ରାତିକେ ରଖିଥା, ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ପଛେ ଧ୍ୱଂସ ହେଇଯାଉ, ହେଲେ ମୋର ସ୍ୱାମୀ ମୋର ସଙ୍ଗେ ସଙ୍ଗେ ଥାଉ, ମୋର ସ୍ୱାମୀ ନାଇଁ ମୋର ପ୍ରଭୁ ବୋଲିକରି ସେ ସତୀ ସେଦିନେ ଅଭିଶାପ ଦେଇଥିଲା ବୋଲିକରି।
ଦେବତା, ହଁ ହଁ।
ଆଗ ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲେ ତରସ୍ତ। ବ୍ରହ୍ମା ବଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ।
ଧନ୍ୟ ତୋର ସତୀପଣ।
ଆରେ ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ତୁଇ ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ଧନ୍ୟ
ଓ ବୈକୁଣ୍ଠ।
ହଁ
ଧନ୍ୟ ତୋର ସତୀପଣ ଗୋ ଅନୁସୟା। আর ତମେ ପାଲଟା ମନ୍ତ୍ର ଜଲ୍ଦି କର, ନହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବେ ବୋଇଲେ।
ହଁ।
ଆର ବ୍ରହ୍ମା ସେଦିନେ କହୁଛନ୍ ଅନୁସୟା ସତୀ କି, ଆରେ ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ପତି ପତ୍ନୀ ବେନି ଜନକ ମୋହନ ପାଇଲେ ବୈକୁଣ୍ଠେ ସ୍ଥାନ।
ହଁ ହଁ।
ପତି ପତ୍ନୀ ବେନି ଜଣକ ମୋହନ ପାଇଲେ ବୈକୁଣ୍ଠ।
ଜନକ ମୋହନ ପାଇଲେ ବୈକୁଣ୍ଠେ ସ୍ଥାନ। ଏ ବନି ଯେତେବେଳେ ଧନ୍ୟ ଧନ୍ୟ ତମର ସତୀପଣ ଅନୁସୟା ନାରୀ, আর ଜଲ୍ଦି କରି ପାଲଟା ମନ୍ତ୍ର କର, ନହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ ବୋଇଲେ।
ବୋଇଲେ।
ତାପରେ ଯାଇକରି ସେ ଅନୁସୟା ସତୀ କାଁ କଲେ ଜାଣିଛ?
କାଁ କଲେ?
ବ୍ରହ୍ମା ଯେତେବେଳେ ଆଜ୍ଞା ଦେଲେ ତମେ ବିଧବା ନା ହ, ତମେ ବୈକୁଣ୍ଠରେ ଯାଇକରି ସ୍ଥାନ ପାଇବ, ମୁଁ ଆଜ୍ଞା ଦଉଛେ ଯେତେବେଳେ ବୋଇଲେ।
ହଁ ହଁ।
ତାପରେ ଏବେ ସତୀ କାଁ କଲେ ଜାଣିଛ?
କାଁ କଲେ?
ଆଗ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଲେ ଶେଷ ହେଲେ ରାତ୍ରି। ଲକ୍ଷ୍ମଣ ଶକ୍ତି ଭେଦ ବେଲର କଥା ଯେ ତହୁ ବଞ୍ଚିଲେ ଲକ୍ଷ୍ମଣ। ଆର ରାମାୟଣ ବାଣୀ ସତୀ କାହାଣୀ, ରାମାୟଣ ବାଣୀ ଗୋ ସତୀତ୍ୱ କାହାଣୀ, ଇଟା ଭଣେ ଅଧମ ବିପିନ ନାରାୟଣ।
ହେଇଟା ରାମାୟଣ ବାଣୀ ଗୋ ସତୀତ୍ୱ।
ଏ ତ ପୁରାଣ ଆଖ୍ୟାନ,
ଏ ତ ପୁରାଣ ଆଖ୍ୟାନ।
ଭଣେ ଅଧମ ବିପିନ ନାରାୟଣ ଗୋ, ଏ ତ ପୁରାଣ ଆଖ୍ୟାନ।
ଏ ତ ପୁରାଣ।
ଏ ବନି ବାବୁ ତ ପଚରିଥିଲେ ହେଲା, କି ନା ହେଲା ପଚର ତ।
ହେଲା ଗୋ ମାଇ, ହେଲା ହେଲା, କବାଟେ ଖୁଲ।
ଏ ବନି।
ନାଇଁ ହେଇପାରେ ଗୋ ବାବୁ।
ଆଜି ବାବୁ କରମ ରହିବାର କାଇଛି। ହେଲେ ଗୋଟେ କଥା, ଇଟା ସତ ଭଗବାନ ଆସିଛନ୍ କାଁ ବୋଲୁଛେ।
ନିଜେ।
ମୁଇଁ କାହିଁ ଜାନମି ମା ଭଗବାନ କି କାଣା।
ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, କ୍ଷଣିକେ ହୁଏ କୋଟି ଅବତାର।
ନ ଚିହ୍ନି ଦଉଛ କାଳି।
ହଁ ମାଇ ଗୋ, ମୁଇଁ ନିଜେ ଭଗବାନ ଆସିଛେ କହ।
ଏ ବନି।
ହେନ୍ତା ହେଲା ଗୋଟେ କଥା, ଆମେ ବି ହେନ୍ତା ହେଲା ଆଉ ଗୋଟେ ପ୍ରଶ୍ନ ପଚରାମ।
ତମେ ଫେର ପଚରାବ?
ହଁ, କବାଟ ଖୁଲ ତ ଖୁଲ, ନହେଲେ ଫ୍ୟାନ ପଚରାମି।
ଆମକୁ?
ହଁ।
ଆମକୁ କାଇଁ ପ୍ରଶ୍ନ ପଚରାବ?
ହଁ।
ଆମକୁ କାଁ ପଚରାବ?
ଶୋଇଯିମା ତାରେ।
ଚାଲ ଚାଲ ସୀମା। ହେ ଖିଡ଼କି ଦେ, ହେ ଭିତରି ଭାଲୁ ଖିଡ଼କି ଦିଅ, ହେ ଭିତରି ଭାଲୁ ଖିଡ଼କି ରଡ଼ି ଥାନ ବାଟେ।
ଭିତରି ଭାଲୁ ଖିଡ଼କି।
ହଁ, ହେ ଭିତରି ଭାଲୁ ଖିଡ଼କି ଦେ, ତୋର ବଡ଼ ରଡୁ ଥାନେ ବାଟେ। ଦିଅ ଖିଡ଼କି ଦିଅ।
ଖିଡ଼କି ଦେଖିଆ ବାବରେ। ହେଲେ ଗୁଟେ କଥା, ଖିଡ଼କି ତ ଦେଇଛନ୍, ହେଲେ ସାଙ୍ଗେ ସାଙ୍ଗେ ହେତି ଯିବା। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି ସତ। ଏଛେନ୍ କେନ୍ତା ହେବା ଗୋ ମାଇ?
କାଁ ହେଲା?
ଚୋର ଚଣ୍ଡାଲ ଚୁହା।